ମୋବାଇଲ ନେଟୱାର୍କ ପାଇଁ ଟାୱାର ବସାଇବା ଦାବିରେ 12 ଘଣ୍ଟିଆ ମାଛକୁଣ୍ଡ ବନ୍ଦ ଡାକରା। ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ବ୍ୟାଙ୍କ ସେବା, ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କ ସେବାରେ ବାଧା ଉପୁଜିଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ ଥିବା ଚିକେନପୁଟ, ବାଦିଗଡ଼ ଓ ଅନକାଡେଲି ପଞ୍ଚାୟତରେ ଜିଓ ମୋବାଇଲ ସେବା ନଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଏସ୍ଏନ୍ଏଲ୍ ସେବା ଥିଲେ ବି ଅଚଳ ଥିବାରୁ ଯୋଗାଯୋଗ ଲାଗି ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଅନଲାଇନରେ ପିଲାଙ୍କର ପାଠପଢ଼ାରେ ବାଧା ଉପୁଜୁଛି। ସେପରି ଜରୁରୀକାଳୀନ ସୂଚନା କିମ୍ବା ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦ କରି କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳବାସୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ଯେଉଁଗୁଡ଼ାକ ଓଡ଼ିଶାର ପୁରା ଟୋଟାଲି ଉପାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଏଥିରେ ସବୁବେଳେ ଗୋଟେ ସେନ୍ସିଟିଭ୍ ମନୋଭାବ ଭିତରେ ଚଳୁଛି ଏରିଆଟା। କିନ୍ତୁ ଏଠି ଯେଉଁ ଜିଓ ନେଟୱାର୍କର ଯେଉଁ ଉପଲବ୍ଧି ହେଇପାରୁନି, ତା ଦ୍ୱାରା ଯୋଗୁଁ ମାନେ ବହୁତ ପ୍ରକାର ଅସୁବିଧା ହେଉଛି। ସବୁ ଜିନିଷ ଆଜିକାଲି ଡିଜିଟାଲ ହେବା ଯୋଗୁଁ ବ୍ୟାଙ୍କକୁ ଆସିବା ଲୋକ କି ବିଦ୍ୟାର୍ଥୀ କୁହନ୍ତୁ, ଏମାନେ 8-10 କିଲୋମିଟର ଯାଇକି ବହୁତ ଅସୁରକ୍ଷିତ ଅବସ୍ଥାରେ ଏମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଆଉ ବାରମ୍ବାର ଆମେ ଅନୁରୋଧ କରିକି ଆଜି 2 ବର୍ଷ ହେଲା ଆମେ ଆସିଛୁ, ବାରମ୍ବାର କଲେକ୍ଟରଙ୍କୁ ମିଶିଛୁ, ବାରମ୍ବାର ଆମେ ଆଡ଼ମିନିଷ୍ଟ୍ରେସନକୁ ଜଣେଇଛୁ, କିନ୍ତୁ କେହି ନ ଶୁଣିବା ଯୋଗୁଁ ଆଜି ବାଧ୍ୟ ହୋଇକି ଆମେ ଏଇ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରୁଛୁ।
ଆମର କିଛି ଯାକ ସରକାରର ସୁବିଧା ଆମକୁ କିଛି ପାଇପାରୁନାହିଁ। ବ୍ୟାଙ୍କରେ ମିଶା ଲୋକମାନେ ଲିଙ୍କ ପାଇଁ ନାହିଁ, ସେଇଟା ମାନେ ଆସି ଲୋକ ଫେରି ଯାଉଛନ୍ତି। ଆଉ ଡକ୍ଟରଖାନା ମିଶା ଆମକୁ ଏଇଠି ସୁବିଧା ନାହିଁ। ଆଉ ତିନିଟା ପଞ୍ଚାୟତ ଲୋକ ବହୁତ ଅସୁବିଧା ହେଉଛୁ। ଆମର କଥାଟା ସରକାର ଟିକେ ଗ୍ରହଣ କଲେ ଆମେ ସବୁ ଟିକେ ଏଇଠି ଆମେ ଭଲରେ ପିଲାମାନେ ପାଠ ସାଠ ପଢ଼ିପାରିବେ।
ଏଠି ଜିଓ ନେଟୱାର୍କ ନାହିଁ, ବହୁତ ଅସୁବିଧା। ସେ ଯୋଗ୍ୟ ପାଇଁ ଆମେ ବନ୍ଦ ପାଳନ କରିଛୁ। ଆମର ମାଛକୁଣ୍ଡ, ଅନକାଡେଲି, ବାଦିଗଡ଼ ଅଞ୍ଚଳବାସୀ ମିଶିକି ଆମେ ବନ୍ଦ ପାଳନ କରିଛୁ।
ଓକେ, ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଲମତାପୁଟ ପ୍ରତିନିଧି ଜଗତଜୀବନ କାଚିମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜଗତଜୀବନ, ଜଣାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସେଠାରେ ବର୍ତ୍ତମାନ ବନ୍ଦର ପ୍ରଭାବ ପଡ଼ିଛି, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 12 ଘଣ୍ଟା, ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି ମାଛକୁଣ୍ଡ ଅଞ୍ଚଳବାସୀ। ଯେହେତୁ ଦୀର୍ଘ 2 ବର୍ଷ ହେଲା ଅଞ୍ଚଳବାସୀ ମାଛକୁଣ୍ଡ ଅଞ୍ଚଳରେ ଯୋଉ ଜିଓ ଟାୱାର ସ୍ଥାପନ ପାଇଁ ସେ ଦାବି କରି ଆସୁଛନ୍ତି ପ୍ରଶାସନଙ୍କ ନିକଟରେ, କିନ୍ତୁ ପ୍ରଶାସନଙ୍କ ନିକଟରେ ଗୁହାରି କରି ମଧ୍ୟ ସେମାନେ ବିଫଳ ହେଲେ। ତା ଫଳରେ କୌଣସି ଉପାୟ ନ ପାଇ ଆଜି ସେମାନେ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରା ଜନଜୀବନ ମାନେ ବସ୍ ଚଳାଚଳ ବନ୍ଦ ରହିଛି, ତା ସହିତ ବ୍ୟାଙ୍କ ସେବା ମଧ୍ୟ ବନ୍ଦ ରହିଛି, ସ୍କୁଲ ମଧ୍ୟ ବନ୍ଦ ରହିଛି। ଲୋକେ ରାସ୍ତା ଉପରେ ନାରାବାଜି ଦଉଛନ୍ତି ଯେ ଆମର ଦାବି ପୂରଣ ପାଇଁ ବୋଲିକି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଉଛି।
ଓକେ।
ଓକେ, ଜଗଜୀବନ, ଲୋକମାନଙ୍କର ଯେଉଁ ଦାବି ରହିଛି କି ବାରମ୍ବାର ସେଠାରେ ଲୋକମାନେ କହୁଛନ୍ତି କି ଗୋଟେ ମୋବାଇଲ ଟାୱାର କରିଦିଆଯାଉ, କାରଣ ବର୍ତ୍ତମାନ ସମୟରେ ସବୁ ଡିଜିଟାଲ ହେଉଛି, ତେଣୁ ସେମାନଙ୍କ ପାଇଁ ଅନେକ ଅସୁବିଧା ହେଉଛି। ଏ ବାବଦରେ ପ୍ରଶାସନ କିଛି ଚିନ୍ତା କରୁଛି କି ଏବଂ ମୋବାଇଲ ନେଟୱାର୍କ ସଂସ୍ଥା ଯେଉଁମାନେ ମୋବାଇଲ ନେଟୱାର୍କ ଯୋଗାଇ ଦେଉଛନ୍ତି, ଏ ବାବଦରେ ସେମାନେ କିଛି କହୁଛନ୍ତି କି, କାହିଁକି ସେଠାରେ ଟାୱାର ଉପଲବ୍ଧ ହୋଇପାରୁନାହିଁ?
ଦେଖନ୍ତୁ, ମାଛକୁଣ୍ଡ, ବାଦିଗଡ଼, ମାଛକୁଣ୍ଡ ଅନକାଡିଲି ଅଞ୍ଚଳ ବିଏସ୍ଏନ୍ଏଲ୍ ଟାୱାର ଅଛି, କିନ୍ତୁ ବିଏସ୍ଏନ୍ଏଲ୍ ଟାୱାର ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଅଧିକାଂଶ ସମୟରେ ବିଏସ୍ଏନ୍ଏଲ୍ ଟାୱାର ପୁରା ଫେଲୁର ରହୁଛି। ଗୋଟେ ଦିନ ନେଟୱାର୍କ ଥିଲେ ଆଉ 2-3 ଦିନ ପୁରା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଉଛି, ଯାହାଫଳରେ ବ୍ୟାଙ୍କ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି କରୁଛି। ଛାତ୍ରଛାତ୍ରୀମାନେ ପାଠପଢା ଯୋଉ ଅନଲାଇନ ମାଧ୍ୟମରେ ଯୋଉ ପାଠପଢା ହଉଛି, ସେ ପାହାଡ ଉପରକୁ ଯାଉଛନ୍ତି, ଯୋଉଟା କି ପଡୋଶୀ ଆନ୍ଧ୍ର ଅଛି, ଆନ୍ଧ୍ର ଟାୱାର ଉପରେ ସେମାନେ ନିର୍ଭର କରି ସେମାନେ ପାଠ ପଢୁଛନ୍ତି। ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସେଇ ଅଞ୍ଚଳ, ଯୋଉଟା କି ବାଦିଗଡ଼ ପଞ୍ଚାୟତ, ଅନକାଡିଲି ପଞ୍ଚାୟତ, ଚିକେନପୁଟ ପଞ୍ଚାୟତ, ଏ ସମସ୍ତ ଅଞ୍ଚଳର ଜନସାଧାରଣ ବର୍ତ୍ତମାନ ମୋବାଇଲ ଟାୱାର ପାଇଁ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ପ୍ରଶାସନକୁ ଏମାନେ ଗୁହାରି କରିଛନ୍ତି, ଅଞ୍ଚଳବାସୀ ବହୁତ ବାର ଗୁହାରି କରିଛନ୍ତି, କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି କର୍ଣ୍ଣପାତ ଦଉନାହାନ୍ତି, ଯେହେତୁ ସେ ଅଞ୍ଚଳରେ କୌଣସି ଯୋଗାଯୋଗର ବ୍ୟବସ୍ଥା।
ତ ବାରମ୍ବାର ଦାବି ସତ୍ତ୍ୱେ ସେଠାରେ ମୋବାଇଲ ଟାୱାର ବସାଯାଉ ନାହିଁ ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏବଂ ଏହି ଦାବି ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ସେଠାରେ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଜୀବନ।